ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କେମିତି ଛତୁ ତରକାରୀ କରିବା ମୁଁ ଦେଖାଉଛି। ଏଇଟା ମୋ ବାରିରେ ଫୁଟିଛି ଛତୁ, ତ ମୁଁ ଆକୁ ଏବେ ତୋଳି ନେଇଛି। ଏଠି ଦେଖନ୍ତୁ, ମୁଁ କଂସାରେ ସୁନ୍ଦର ଭାବେ ତୋଳି ନେଇକି ଆକୁ ଆଣି ରଖିଦେଇଛି। ଏବେ ଆମେ ଆକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ହଳଦୀ ପାଣିରେ ପକାଇବା, କାରଣ ହଳଦୀ ପାଣିରେ ପକାଇଲେ ଆ ଭିତରେ ଯାହା ପୋକ ଥିବେ କି ଯାହା ବି ଥିବେ ବାହାରି ଯିବେ। ତେଣୁକରି ମୁଁ ଆକୁ ଛୋଟ ଛୋଟ ଭାବରେ କାଟିକି ଏଠି ହଳଦୀ ପାଣିରେ 5ରୁ 10 ମିନିଟ୍ ପାଇଁ ପକାଇ ଦେଇଛି। ଏପଟେ ମୁଁ ଆଳୁକୁ ଏଇଭଳି କାଟିକି ପ୍ରେସର୍ କୁକର୍ରେ ସିଟି ଦେବା ପାଇଁ ପକାଇ ଦେଇଛି, କାରଣ ଆମେ ତରକାରୀରେ ଆଳୁ ୟୁଜ୍ କରିବା। ଏବଂ ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ନେଇଛି ତରକାରୀ ପାଇଁ। ତାପରେ ଆମେ ଗ୍ୟାସ୍ଟିକୁ ଅନ୍ କରି ଆମର ଆଳୁ ଯେଉଁ ଅଛି ତାକୁ ବସାଇଦେବା ସିଝିବା ପାଇଁ। ଆଳୁ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏପଟେ ଆମେ କରେଇରେ ତେଲ ଗରମ କରିନେବା, କାରଣ ଆମକୁ ଛତୁ ଭାଜିବାର ଅଛି। ତେଣୁକରି ମୁଁ ଏଠି କରେଇରେ ତେଲ ଗରମ କରୁଛି। ଆପଣ ଆପଣଙ୍କ ତରକାରୀ ଅନୁସାରେ କ୍ୱାଣ୍ଟିଟିର ତେଲ ନେବେ। ତେଲ ଗରମ କରି ମୁଁ ଏଠି ପାଣିରେ ଭିଜେଇ ରଖିଥିବା ଛତୁକୁ ପକାଇ ଆଉ କିଛି ହଳଦୀ ଲୁଣ ପକାଇ ଭାଜି ନେଉଛି ଭଲ ଭାବରେ। ଆପଣ ମଧ୍ୟ ଏହାକୁ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ମୁଁ ଆକୁ କାଢ଼ି ନେଇଛି ଆଉ କିଛି ବଳକା ତେଲ ରହିଯାଇଛି, ସେଥିରେ କିଛି ତେଲ ମିଶାଇ ଦେବା। ତେଲ ମିଶାଇ ମୁଁ ଏଠି କିଛି ପିଆଜ ଦେଉଛି। କଟା ପିଆଜ ଦେଲେ ତରକାରୀର ସ୍ୱାଦ ଆହୁରି ମଧ୍ୟ ଭଲ ହେଇଥାଏ। ତେଣୁକରି ମୁଁ ଏଠି କିଛି କଟା ପିଆଜ ଦେଉଛି ଏବଂ ଆକୁ ଏଇଭଳି ଭାଙ୍ଗି ଭାଙ୍ଗି ଦେଇ ଭାଜୁଛି। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଙ୍ଗି ହେଇକି ଭଲ ଭାବରେ ଭାଜି ହେବା ଆରମ୍ଭ ହେଲାଣି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ମଧ୍ୟ ଆରମ୍ଭ ହେଲାଣି। ତ ଆପଣମାନେ ମଧ୍ୟ ଏଇଭଳି ଭାଜି ପାରିବେ। ପିଆଜଟି ଭାଜି ହେଇ ଆସିଲାଣି, ତେଣୁକରି ଆମେ ଏଥିରେ ଭଲ ଭାବରେ, ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ତେଣୁକରି ଏଠି ଆମେ ପିଆଜଟିକୁ ଭଲ ଭାବରେ ଭାଜି ହେଇସାରିବା ପରେ ଟିକେ ଲୁଣ ପକାଇଦେବା, କାରଣ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଦରକାର। ତ ଏଠି ଆଳୁକୁ ମୁଁ ସିଝେଇ ରଖିଛି, ତେଣୁକରି ଆଳୁ ଏଠି ସିଝିଗଲାଣି। ଆଉ ଏଠି ବାଟି ରଖିଥିବା ମସଲାରେ ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଏଠାରେ ଦେଇଦେଇଛି। ଦେଖନ୍ତୁ, କିଛି ପାଣି ଦେଇକି ମୁଁ ଏଠି ମସଲାକୁ କଷିବା ଆରମ୍ଭ କରିଦେଇଛି। ମସଲା ଆମର ଭଲ ଭାବରେ କଷି ହେଲେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ତେଣୁକରି ଆପଣ ଯେତେବେଳେ ବି କାଶ୍ମୀରୀ ମିର୍ଚି ୟୁଜ୍ କରୁଛନ୍ତି, ତାକୁ ମସଲାରେ ପକାଇକି ୟୁଜ୍ କରନ୍ତୁ। ଦେଖିବେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ଏବଂ ତରକାରୀର କଲର୍ ମଧ୍ୟ ଭଲ ଆସିବ, ବିଲକୁଲ ଲାଗିବନି। ଆଉ ଏଠାରେ ମୁଁ କିଛି ଧନିଆ ଗୁଣ୍ଡ ଆଉ ଗରମ ମସଲା ମଧ୍ୟ ଦେଇଛି ମସଲାରେ। ଦେଖନ୍ତୁ, କିଛି ପରିମାଣ ଦେଇଛି। ଆପଣ ତରକାରୀ ଅନୁସାରେ କ୍ୱାଣ୍ଟିଟି ପକାଇ ପାରିବେ। ତେଣୁକରି ମୁଁ ଏଠାରେ ଗରମ ମସଲା ଦେଇକି ଆକୁ ବହୁତ ଭଲ ଭାବରେ କଷିବା ଆଉ ଥରେ ଆରମ୍ଭ କରିଦେଇଛି, କାରଣ ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ସେତେ ଆସିବ। ଆପଣ ମଧ୍ୟ ଭଲ ଭାବରେ କଷିବାକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, କଷି ହେଇସାରିଲା ପରେ ମୁଁ ସିଝେଇ ରଖିଥିବା ଆଳୁକୁ ଏଠାରେ ଦେଉଛି ଏବଂ ଟିକେ ପାଣି ଦେଇଦେଇଛି ମସଲାରେ, ତାକି ଟିକେ ଅବଜର୍ଭ ହେଇଯିବ ମସଲା ଆଳୁ ସହିତ। ଏଠାରେ ଆଳୁ ମୁଁ ଦେଇଦେଇଛି। ଦେଖନ୍ତୁ, ଆଳୁ ଦେଇକି ମୁଁ ଭଲ ଭାବରେ କଷିବା ଆରମ୍ଭ କରିଦେଲି। ଆଳୁ ମଧ୍ୟ ଭଲ ଭାବରେ ମସଲାରେ ମିଶିଯିବ ଏବଂ ଭଲ ଭାବରେ କଷିକି ଆର ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ଆଳୁ ଆମର କଷି ହେବାକୁ ଆରମ୍ଭ ହେଲାଣି। ଆଳୁର ସାଇଜ୍ ଯେହେତୁ ଟିକେ ବଡ଼ ବଡ଼ ମୁଁ ନେଇଥିଲି ସିଝେଇଲା ବେଳେ, ତ ଆକୁ ମୁଁ ଟିକେ ଲୁହା ଖଡ଼ିକାର ଆଗ ମାରି ଭାଙ୍ଗିଦେବି। ଭାଙ୍ଗିଦେଲେ ଇଏ ଖାଇବାକୁ ସହଜ ହେବ ଏବଂ ସୁବିଧା ହେବ। ଦେଖନ୍ତୁ, ମୁଁ ଲୁହା ଖଡ଼ିକାର ଆଗ ମାରି ମାରି ଆଳୁ ଗୁଡ଼ିକୁ ଭାଙ୍ଗି ଦେଉଛି, ହେଲେ ତରକାରୀ ଟିକେ ବହଳିଆ ହେବ ଏବଂ ଖାଇବାକୁ ମଧ୍ୟ ସୁବିଧା ହେବ। ଏବଂ ମୁଁ ଏହାକୁ ଭଲ ଭାବରେ କଷିଦେବି, ମସଲାର ଅବଜର୍ଭ ହେଇଯିବ। ମୁଁ ଏଠାରେ କଷି ଦେଇଛି ଏବଂ ଏଥିରେ ପାଣି ଦେଇଦେଇଛି। ପାଣି ଦେଇ ଛତୁ ମଧ୍ୟ ମୁଁ ପକାଇ ସାରିଛି। ଛତୁ ପକାଇ ସାରି ଏହାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଭଲ ସୁନ୍ଦର ଭାବରେ ଫୁଟୁଛି, ଦେଖିପାରୁଥିବେ। ଦେଖନ୍ତୁ, ତରକାରୀଟା ଆମର ହେବାକୁ ଲାଗିଲାଣି, କାରଣ ଇଏ ଫୁଟି ଆସିଲାଣି, ପାଣି ମଧ୍ୟ ମରି ଆସିଲାଣି। ଆଳୁ ଏବଂ ଛତୁ ଦୁଇଟି ଯାକ ତରକାରୀ ଆଉ ମସଲାରେ ମିଶିଗଲେଣି। ଦେଖନ୍ତୁ, ଆମ ଛତୁ ତରକାରୀ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି ଛତୁ ତରକାରୀ। ଆପଣ ଏହାକୁ ଭାତ, ରୁଟି ସହିତ ଦେଇପାରିବେ।